ଗୋଟିଏ ଦିନରେ ଦୁଇଟି ପରୀକ୍ଷା। ଆର୍ଆଇ ଅମିନ ଓଟିଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ, ବଦଳିପାରେ ତାରିଖ। ପରୀକ୍ଷାର୍ଥୀଙ୍କ ଚିନ୍ତା ଦୂର କଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 28ରେ ଓଏସ୍ଏସ୍ସି ଓ ଓଟିଇଟି ପରୀକ୍ଷାକୁ ନେଇ ସରକାର କରିବେ ପୁନଃ ବିଚାର। ଏଥିପାଇଁ ଓଏସ୍ଏସ୍ସି ସହ କରିବେ ଆଲୋଚନା। ଉତ୍ତରପ୍ରଦେଶ ଆଲିଗଞ୍ଜରେ କୋଚିଂ ସେଣ୍ଟରରେ ନିଆଁ ଜଳିଯାଇ 15 ଜଣଙ୍କର ମୃତ୍ୟୁ। 2 ଘଣ୍ଟା ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଚେନ୍ନାଇ ଗ୍ୟାସ୍ ଲିକ୍ ଘଟଣାରେ ମୃତ 7 ଜଣଙ୍କ ମଧ୍ୟରେ 5 ଓଡ଼ିଆ। ସମସ୍ତେ ତେଲକୋଇ ରଙ୍ଗାମାଟିଆ ଗାଁର। ଚେନ୍ନାଇରେ ପହଞ୍ଚିଥିଲେ ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ। ଶ୍ରମମନ୍ତ୍ରୀ କହିଲେ, ରାଜ୍ୟକୁ ଅଣାଯିବ ମୃତଦେହ। କାରଖାନାର ସୁରକ୍ଷା ବ୍ୟବସ୍ଥା ହେବ ତଦନ୍ତ ପରିସରଭୁକ୍ତ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ଶକ୍ତ ଧକ୍କା। ଏକନାଥ ସିନ୍ଧେଙ୍କ ଅପରେସନ ଟାଇଗର 2.0 ସଫଳ। ସିନ୍ଧେ ଗୋଷ୍ଠୀରେ ସାମିଲ ହେଲେ ଉଦ୍ଧବ ଗୋଷ୍ଠୀର 6 ସାଂସଦ। ଏକନାଥ ସିନ୍ଧେ କହିଲେ, ସାମିଲ ହୋଇଥିବା ବିଦ୍ରୋହୀ ସାଂସଦ ପ୍ରକୃତ ଶିବ ସୈନିକ। ଏପଟେ ବସଇରେ ଉଦ୍ଧବ କ୍ୟାମ୍ପ ଛାଡ଼ି ବିଜେପିରେ ମିଶିଲେ 50ରୁ ଅଧିକ ନେତା। ଚୀନ ସୀମାରେ ବଢ଼ିବ ବାୟୁସେନାର ଶକ୍ତି। ରାଫେଲ ଓ S-400 ମୁତୟନ ଥିବା ଏୟାର ବେସ୍କୁ ଜମି ଯୋଗାଇଲେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ହାସିମାରା ଓ କଲାଇକୁଣ୍ଡା ଏୟାର ବେସ୍ର ସମ୍ପ୍ରସାରଣ ପାଇଁ ମିଳିଲା 25 ଏକର ଜମି। ଆମେରିକା ସହ ବାଣିଜ୍ୟ ଚୁକ୍ତି ପାଇଁ ଭାରତର ବଡ଼ ପ୍ରସ୍ତୁତି। ଜୁଲାଇ 24 ପୂର୍ବରୁ ସ୍ୱାକ୍ଷର ହୋଇପାରେ ପ୍ରଥମ ପର୍ଯ୍ୟାୟ। ଆମେରିକା ବଜାରରେ ଶସ୍ତା ହେବ ଭାରତୀୟ ସାମଗ୍ରୀ। ଶୁଳ୍କ କମାଇବାକୁ ଭାରତର ଚାପ। ଭାରତ ଆମେରିକା ମଧ୍ୟରେ ମହତ୍ୱପୂର୍ଣ୍ଣ ବାଣିଜ୍ୟ ଆଲୋଚନା ଜୋରଦାର। ଆସନ୍ତା 30 ତାରିଖରୁ କୈଳାସ ମାନସ ସରୋବର ଯାତ୍ରା। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି। ଲିପୁଲେଖ ରୁଟ୍ରୁ ଯାତ୍ରୀଙ୍କୁ ହାଲକା ଜିନିଷ ନେଇ ଯିବାକୁ ପରାମର୍ଶ। ପ୍ରତ୍ୟେକ ଯାତ୍ରୀଙ୍କୁ 20 କିଲୋଗ୍ରାମ ଜିନିଷ ନେଇ ଯିବାକୁ ଅନୁମତି। ପ୍ରତି ବ୍ୟାଚ୍ ପାଇଁ ରହିବେ 5 ଜଣିଆ ସର୍ଭିସ ଟିମ୍। 26 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ବ୍ରିଟେନ ରାଜନୀତିରେ ବଡ଼ ଧରଣର ସଙ୍କଟ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ଦଳ ଭିତରେ ବଢୁଥିବା ଅସନ୍ତୋଷ ବିଦ୍ରୋହ ଆଗରେ ଶେଷରେ ମୁଣ୍ଡ ନୁଆଇଲେ କିର୍। ନୂଆ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବେ ତୁଲାଇବେ ଦାୟିତ୍ୱ। ପୁଣି ଆରମ୍ଭ ହେଲା ସର୍ତ୍ତକୁ ନେଇ ଟ୍ରମ୍ପଙ୍କ ଧମକ। ପ୍ରକ୍ସି ଗ୍ରୁପ ହଟାଉ ଇରାନ। ପରମାଣୁ ଅସ୍ତ୍ର ପ୍ରସ୍ତୁତି ବନ୍ଦ ନେଇ ସ୍ପଷ୍ଟ କରୁନି ଇରାନ। ନେତନ୍ୟାହୁଙ୍କ ବଡ଼ ଚେତାବନୀ, ଇରାନକୁ ପରମାଣୁ ବୋମା କରିବାକୁ ଦିଆଯିବନି।